ରୋଷେଇ ମତେ ଶିଖେ।
ଆଳୁ ବି ଦେଇଦେଲି ତା ଦେହରେ।
ମାଛ ପାଇଁ ଟିକେ ରଖିବି। ଅଳ୍ପ ଟିକେ ମାଛ ପାଇଁ ରଖ। ଆଳୁ ନେଇଯା, ଆଳୁ ନେଇଯା ତ।
ରୁହ ରୁହ।
ଦି ଜଣ ମାଛ ଆଣିଛନ୍ତି ଜାଣିଲୁ, ସୁଦୁ ପଚା ମାଛ।
ପଚା ମାଛ ନା?
ଅଛି ଅଛି ଅଛି।
ଗରମ କରୁଛି।
ର ଗରମ ହେଇଗଲା। ତୁ ର, ମୁଁ ଧରୁଛି।
ଚାରିଟା ପକା ଖେଳିକି। ପିଆଜ ପକା, ପିଆଜ, କଞ୍ଚା ପିଆଜ ଅଛି। ପଛପଟରେ ଅଛି, ପଛପଟରେ ଅଛି କଞ୍ଚା ପିଆଜ, ସେପଟରେ ଦେଖାଯାଉଛି।
କୋଉ
ସେଇ ବା।
ଢାଳି ଦିଅ।
ଢାଳିଲି ବା।
ଆଉ ଶୁଖୁଆ ଉଠୁଥିବ ମାଛ ତାର ଅଲଗା ଅଲଗା ସିଷ୍ଟମ।
ଇଆଡ଼ୁ କଣ ଆସିଲା?
ଇଏ ଗୋଟିଏ ଘରେ ସେ ଆସିବେ କାହିଁକି?
ଆଗରୁ କଣ ଆସିଥିଲେ ନା ଗୋଟେ? ଏବେ ତ ଦିଟା ଘର, ତିନିଟା ଘର ହେଇଗଲା।
ବୁଝୁଛୁ ନା?
ହୁଁ। ନା।
ତେଲ ଦେଖୁଛୁ।
ମୁଁ ଆଜି କହିବି ତୋ ଟେଷ୍ଟ ହେଇଛି ହେଲା।
ହୁଁ, ଠିକ ଅଛି, ସବୁ ଠିକ।
ସିଝେଇ।
ହୁଁ, ଧାନ ଖାଇନି ଗୋଟେ କିଛି ଖାଇ କଲ କୋଳା ହେଇଛି ଟେଷ୍ଟ ତେଲ ଅଛି ଟିକେ। ଦେଖୁନ ଭାଇ ନା।
ହୁଁ।
ଦେଇଛୁ ଦିଅ ତେଲ ଉପରେ 100 ଗ୍ରାମ ତେଲ ଜଣା ପଡ଼ିଲାନି, ଟିକେ ଟିକେ ଏଠି ସେଠି କରି ପକେଇଦେବୁ ସେ ଜଣା ପଡ଼ିବ। ବାସ୍ନା ଭଲ ଅଛି ତ। ଗୋଟିଏ ଦିଆ ହେଇଥାଏ ଭିକାରୀ ଭଳିଆ, ମାନେ ଭଲ ଲାଗୁଛି। ଏଇଟା ତେଲ ଦିନ କେତେ ଆସୁଛି?
ତା ଦେହରେ କହୁଛୁ ଆହୁରି ତେଲ, ଆହୁରି ତେଲ, କେତେ ତେଲ ଲୋ ଦୟାକରି।
ଟିକେ ତେଲ କାଟିଦିଏ ଟିକେ।
ପଛରେ ଗରମ କରି ତେଲ ଗୁରା ଢାଳିଲ, ଗୋଳେଇ ପକା ହେଇଯିବ।
ଗୋଳେଇ ଦେ, ଗୋଳେଇ ଦେ।
ନା, କିଛିଟା କାଟିଦବା।
ତେଲ ଠିକ ହେଇଥିଲା, ଇଏ ପଛରେ ଢକ ଢକ ବୁଲୁଣି ଆସିକି ସେଠି ଢକ ଢକ କରି ଖାଇଯିବ।
ଧାନ ଏଇଟା ତୋ ପାଇଁ।
ଚାଳ କରି ପକେଇଛି।
ଆରେ ସେ ୟା ତ ଟିକେ ତା ଟିକେ ତା ଟିକେ କରି ପକାଇଲା ତ ସେ ଜଣା ପଡ଼ିଲାନି। ମୁଁ କଣ କରେ, ସବୁ ମଟନ ପକେଇଦିଏ ହେଲା, ନହେଲେ ଟିକେ ଖଣ୍ଡେ ଗରମ କରି ପକାଏ। ମା ମେଞ୍ଚ ଖଣ୍ଡ ଗରମ କଲା, ମୁଁ ଭାବିନି ମେଞ୍ଚ ଖଣ୍ଡ।